ବିନା ପିଆଜ ରସୁଣ ଦିନମାନଙ୍କରେ ଏଇଭଳି ଭାବରେ ଆପଣମାନେ ଦହି ଭେଣ୍ଡି ବେସର ଥରେ ବନେଇ ଦେଖନ୍ତୁ। ସେ ଉଷୁନା ଭାତ ହେଉ ବା ଅରୁଆ ଭାତ, ସବୁଥିରେ ଖାଇବାକୁ ଭାରି ସୁଆଦିଆ ଲାଗିବ। ଏତିକି ଗ୍ୟାରେଣ୍ଟି ଯେ ଭେଣ୍ଡିର ଏଇ ରେସିପି ବନେଇଲା ପରେ ଭାତରେ ଖାଇବାକୁ ଆପଣଙ୍କୁ ଅଲଗା କୌଣସି ତରକାରୀ ବନେଇବାକୁ ପଡ଼ିବନି, ଏ ଗୋଟିଏ ତରକାରୀରେ କାମ ଚଳିବ। ଭେଣ୍ଡି ବେସର ସମସ୍ତେ ଘରେ ବନାନ୍ତି, କିନ୍ତୁ ସେ ନର୍ମାଲ ଭେଣ୍ଡି ବେସରଠୁ ଏଇ ଦହି ଦିଆ ଭେଣ୍ଡି ବେସର ନିଶ୍ଚୟ ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଆଣିଦେବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡିର ଏଇ ସୁଆଦିଆ ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି ଫ୍ରେଶ୍ କଅଁଳିଆ 300 ଗ୍ରାମର ଭେଣ୍ଡି। ଭେଣ୍ଡି ଆପଣମାନେ କମ୍ ଅଧିକା କରିକି ନେଇପାରିବେ ନିଜ ହିସାବରେ। ଭେଣ୍ଡିର ଯେକୌଣସି ରେସିପି ବନେଇବା ପାଇଁ ସବୁବେଳେ କଅଁଳିଆ ଭେଣ୍ଡି ହିଁ ନିଅନ୍ତୁ, ରେସିପି ସ୍ୱାଦିଷ୍ଟ ବନିବ। ଭେଣ୍ଡି କଅଁଳିଆ ଅଛି କି ନାହିଁ ଜାଣିବା ପାଇଁ ଭେଣ୍ଡିର ପଛ ଭାଗକୁ ଏଇଭଳି ଭାବରେ ଭାଙ୍ଗିକି ଦେଖିବେ। ଗୋଟିଏ ଥରରେ ଯଦି ଭାଙ୍ଗି ଯାଉଥିବ, ଜାଣିବେ ଭେଣ୍ଡି କଅଁଳ ଅଛି। ତ ଏଇଠି ମୁଁ ଯେଉଁ ଭେଣ୍ଡି ନେଇଛି, ପ୍ରଥମେ ପାଣିରେ ଭେଣ୍ଡିକୁ ପରିଷ୍କାର କରିକି ଗୋଟା ଧୋଇ ନେଇଛି, ତାପରେ ଶୁଖିଲା କପଡ଼ାରେ ପୋଛି ନେଇଛି। ତ ଏବେ ଆମେ ଭେଣ୍ଡିକୁ କାଟିବା। ଯଦି ଛୋଟ ସାଇଜ୍ର ଭେଣ୍ଡି ନେଇଥିବେ, ତାହେଲେ ଭେଣ୍ଡିର ଆଗ ପାଖ ଆଉ ପଛ ପାଖ କାଟିକି ଏଇଭଳି ଗୋଟା ହିଁ ରଖିବେ, ମଝିରୁ କାଟିବା ଦରକାର ନାହିଁ ଖଣ୍ଡ କରିକି। ଆଉ ଯଦି ବଡ଼ ସାଇଜ୍ର ଭେଣ୍ଡି ହେଇଥିବ, ଆପଣମାନେ ଭେଣ୍ଡିର ଆଗ ପାଖ ପଛ ପାଖ କାଟି ସାରିଲା ପରେ ମଝିରୁ ଏଇଭଳି କଟ୍ ଲଗାଇବେ, ମାନେ ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିକି କାଟି ନେବେ। ବେଳେବେଳେ ଭେଣ୍ଡି ଭିତରେ ପୋକ ବି ରହିଯାଇଥାଏ। ଆଉ ଯଦି ଛୋଟ ସାଇଜ୍ର ଆପଣ ଭେଣ୍ଡି ନେଇଥିବେ, ଗୋଟା ରଖିଥିବେ ଆପଣ ଭେଣ୍ଡିକୁ, ତାହେଲେ କ'ଣ କରିବେ, ଏଇଭଳି ଭାବରେ ଟିକେ ଭେଣ୍ଡି ମଝିରୁ କଟ୍ ଲଗାଇ ନେବେ ଆଉ ଭିତରଟା ଟିକେ ଚେକ୍ କରିନେବେ। ଆଉ ତା ଛଡ଼ା ଭେଣ୍ଡି ଉପରେ ହାଲକା ଟିକେ କଟ୍ ଲଗାଇବା ଦ୍ୱାରା ଭେଣ୍ଡି ଭିତରକୁ ଲୁଣ ମସଲା ବି ଠିକ୍ସେ ଯାଇପାରିବ। ତ ଏଇଭଳି ଭାବରେ ଏଠି ମୁଁ ସବୁ ଭେଣ୍ଡିକୁ କାଟିକି ରେଡ଼ି କରିନେଇଛି। ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଛି 1.5 ବଡ଼ ଚାମଚ ପାଖାପାଖି ରାଇସ୍ ବ୍ରାନ୍ ଅଏଲ୍। ଯଦି ଏଇ ରେସିପିକୁ ଆପଣମାନେ ପିଆଜ ରସୁଣ ଦେଇକି ବନେଇବାକୁ ଚାହୁଁଛନ୍ତି, ତାହେଲେ ସୋରିଷ ତେଲର ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ, 1/4 ଟିସ୍ପୁନ୍ର ଦେଇଦେବା ଲୁଣ। ଲୁଣ ଓ ହଳଦୀ ଦେଇକି ଭେଣ୍ଡି ଭାଜିଲେ ଭେଣ୍ଡି ଫିକା ଫିକା ଲାଗିବନି ଆଉ ଭେଣ୍ଡିରେ ଗୋଟେ ଭଲ କଲର୍ ବି ଆସିଯିବ। ତ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଭେଣ୍ଡିକୁ ହାଲକା ହାଲକା କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ତା ଛଡ଼ା ଭେଣ୍ଡି ଆମର ଭାଜି ହେଲା ଭିତରେ 50ରୁ 60% ସିଝିଯିବା ଦରକାର। ଭେଣ୍ଡିକୁ ଆପଣ ଖୋଲା ରଖିକି ବା ଘୋଡ଼େଇକି ଭାଜି ପାରନ୍ତି। ଭେଣ୍ଡି ଭାଜି ହେଲା ଭିତରେ ଏପଟେ ବନେଇବା ଗୋଟେ ମସଲା। ମସଲା ବନେଇବା ପାଇଁ ଏଠି ନେଇଛି ଗୋଟେ ବଡ଼ ଚାମଚ ହଳଦିଆ ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ। ଆପଣମାନେ କେବଳ ହଳଦିଆ ସୋରିଷ ବା କେବଳ କଳା ସୋରିଷରେ ଏଇଠି ରେସିପି ବନେଇ ପାରିବେ। ଆଉ ଆପଣମାନେ କେତେ ଭେଣ୍ଡି ନେଇଥିବେ, ସେଇ ହିସାବରେ ମସଲା ବନେଇବେ। ମୁଁ 300 ଗ୍ରାମର ଭେଣ୍ଡି ନେଇଛି, ତା ପାଇଁ ଏଠି ମସଲା ରେଡ଼ି କରୁଛି। ଏବେ ଆମେ ଏଇ ସୋରିଷରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, ଆଉ ଦେଇଦେବା 1/4 ଟିସ୍ପୁନ୍ର ଲୁଣ, ଆଉ ତା ସହିତ ଅଧା ଚାମଚର ଦେଇଦେବା ଆମେ ହଳଦୀ ଗୁଣ୍ଡ। ଯେତିକି ତରକାରୀରେ ହଳଦୀ ଲାଗିବ, ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିନେଉଛି। ଲୁଣ ହଳଦୀ ଦେଇକି ମସଲା ବାଟିଲେ ଆମର ବେସର ମସଲାଟା ପିତାଳିଆ ଲାଗିବନି। ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଆମେ ସବୁ ଶୁଖିଲା ଜିନିଷକୁ ମିକ୍ସି ଜାର୍ରେ ଦେଇକି ପ୍ରଥମେ ଏହାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ଏମିତି ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରିନେଲେ ପାଣି ଦେଇକି ଯେତେବେଳେ ଆପଣ ବାଟିବେ ନା, ମସଲାଟା ଏକଦମ ଚିକ୍କଣ ହେଇକି ବାଟି ହେବ। ଏବେ ପୁଣି ଥରେ ବାଟିକି ନେଇ ଆସିବା। ଏଇଠି ଆମର ବେସର ମସଲା ଏକଦମ ରେଡ଼ି। ଏବେ ଆମେ କ'ଣ କରିବା, ଏଇ ମସଲାକୁ ସାଇଡ଼ରେ ରଖିବା। ଆଉ ଗୋଟେ ଛୋଟ ବାଉଲଟେ ନେବା ଆଉ ସେଥିରେ ଆମେ 3 ବଡ଼ ଚାମଚ ଦେବା ଫ୍ରେଶ୍ ଦହି। ଖଟା ଦହି ବିଲକୁଲ ନେବେନି, ଫ୍ରେଶ୍ ଦହି ନେବେ, ଟେଷ୍ଟ ଭଲ ଆସିବ। 300 ଗ୍ରାମ ଭେଣ୍ଡି ପାଇଁ 3 ବଡ଼ ଚାମଚ ମୁଁ ଏଠି ଦହି ନେଇଛି। ଦହିକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦହି ମିଶିଗଲା ପରେ ଏଇ ଯେଉଁ ବେସର ମସଲାଟା ଆମେ ବାଟିଥିଲେ ନା, ତାକୁ ଆମେ ଏଇ ଦହିରେ ମିକ୍ସ କରିନେବା। ତ ଏଇଭଳି ଭାବରେ ମସଲା ଦହିକୁ ଯଦି ଆପଣ ମିକ୍ସ କରିନେବେ, ଆପଣଙ୍କୁ ରେସିପି ବନେଇବା ପାଇଁ ସୁବିଧା ହେବ। ତା ଛଡ଼ା ବେଳେବେଳେ ଦହି କ'ଣ ହୁଏ ନା, ଫାଟି ଯାଇଥାଏ ବା ଛିଣ୍ଡି ଯାଇଥାଏ, ତ ସେଇ ଅସୁବିଧାଟା ଏଇଠି ଆଉ ହେବନି। ଆଉ ଗୋଟେ ମେନ୍ ଟିପ୍ସ ହେଲା, ଆପଣମାନେ ବେସରର ଯେକୌଣସି ରେସିପି ବନାନ୍ତୁ, ରେସିପି ବନେଇବାର ଅଧଘଣ୍ଟା ଆଗରୁ ବେସର ମସଲାକୁ ବାଟିକି ରଖନ୍ତୁ। ଦେଖିବେ ପିତାଳିଆ ଟେଷ୍ଟ ଆସିବନି, ରେସିପି ସ୍ୱାଦିଷ୍ଟ ବନିବ। ମସଲା ମିକ୍ସ ହେଲା ପରେ ଆକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଭେଣ୍ଡି ମଧ୍ୟ ଭଲରେ ଭାଜି ହେଇଗଲାଣି, କଲର୍ ବି ଭେଣ୍ଡି ଉପରେ ଆସିଯାଇଛି। ଆଉ ଯେମିତିକି ମୁଁ କହିଥିଲି, ଭେଣ୍ଡି ଏଠି 50ରୁ 60% ସିଝି ବି ଗଲାଣି। ଏବେ ଆମେ ଭେଣ୍ଡି ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ତ ଭେଣ୍ଡି ଭଜା ହେଇଗଲା ପରେ କଡ଼େଇରେ ଟିକେ ତେଲ ଅଛି, ସେଇ ତେଲରେ ଆମେ 8ରୁ 10ଟା ବିରି ବଡ଼ି ଦେଇକି ଭାଜିବା। ଯେହେତୁ ବେସର ଆମେ ବନଉଛେ ନା, ବିରି ବଡ଼ି ଟିକେ ଦେଲେ ଟେଷ୍ଟ ଭଲ ଲାଗିବ। ତ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ବିରି ବଡ଼ିକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ବିରି ବଡ଼ି ଭାଜି ହେଇଗଲା। ଏବେ ଆମେ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ସେଇ କଡ଼େଇରେ ଆମେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ, 3ଟା ଶୁଖିଲା ଲଙ୍କା ଦେଇଦେବା। ତ ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିକି ଏ ଫୁଟଣକୁ ଟିକେ ସମୟ ଭାଜି ନେବା। ଯେତେବେଳେ ଫୁଟଣ ଫୁଟି ଆସିବ, ଆମେ ଆଡ଼୍ କରିବା କିଛି ଭୃଷଙ୍ଗ ପତ୍ର। ପୁଣି ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିକି ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ବାସ୍ନା ସେଥିରୁ ଆସିଗଲେ ଆମେ ଏଠି ଆଡ଼୍ କରିବା ସିଝା ଆଳୁ।
ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇଲା ପରେ ଲମ୍ବା ଲମ୍ବା କରି କାଟି ନେଇଛି। ତ ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ବିନା ଆଳୁରେ ବି ରେସିପି ବନେଇ ପାରିବେ। ତ ଆଳୁକୁ ଆମେ ଫୁଟଣ ସହିତ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। ତ ଆଳୁ ଟିକେ ଭାଜି ହେଇଗଲା ପରେ ଏଇଠି ଆମେ ଯେଉଁ ମସଲା ବନେଇକି ରଖିଥିଲେ ଦହି ଆଉ ବେସରର, ତାକୁ ଏଇଠି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା ଆଉ ମସଲା ଦେଇକି ସାଙ୍ଗେ ସାଙ୍ଗେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଏବେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡିକୁ ଭାଜିଲା ବେଳେ ବି ଲୁଣ ପକାଇଥିଲେ ଆଉ ଏମିତିରେ ମୁଁ ମସଲାକୁ ବାଟିଲା ବେଳେ ବି ଲୁଣ ଟିକେ ପକାଇଥିଲି। ଦେଖିକି ଲୁଣ ଆପଣମାନେ ୟୁଜ୍ କରିବେ। ଏବେ ଆମେ ଦେବା ଟମାଟୋ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 2ଟା ଛୋଟ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଛୋଟ ଖଣ୍ଡ ଟମାଟୋ ଗୁଡ଼ାକ ଗ୍ରେଭିରେ ପୁରା ମିଶିଯିବ ଆଉ ଯେଉଁଟା ବଡ଼ ବଡ଼ ଖଣ୍ଡ କରି ଟମାଟୋ ଆମେ ପକାଇଛେ, ସେ ଗୋଟା ଗୋଟା ହେଇକି ରହିବ, ମାତ୍ର ସିଝିଥିବ, ଯେଉଁଟାକି ଝୋଳରେ ଖାଇବାକୁ ଭଲ ଲାଗିବ ଆଉ ତରକାରୀ ବି ସୁନ୍ଦର ଦେଖାଯିବ। ଏବେ ଆମେ ଏଥିରେ କଲର୍ ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ଚିଲି। ଅପସନାଲ୍ ଅଛି, ଏଇଟା ରାଗ ନଥାଏ, କେବଳ କଲର୍ ଆସିବ। ତ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଏମିତି ଖୋଲା କରିକି ମଧ୍ୟ କଷି ପାରିବେ, କଭର୍ କରିକି ମଧ୍ୟ କଷି ପାରିବେ। ବହୁ ଜଣ ଏଠି ଭାବିବେ, ଦହି ବି ପଡ଼ିଛି, ଟମାଟୋ ବି ଏତେ ପଡ଼ିଲାଣି, ଖଟା ଲାଗିବ। ଯେହେତୁ ବେସର ରେସିପି ବନାଉଛେ, ହାଲକା ଟିକେ ଖଟା ତ ରହିବ। ଆଉ ଆପଣ ଯେଉଁ ଦହି ନେବେ, ଖଟା ଦହି ବିଲକୁଲ ନେବେନି, ଫ୍ରେଶ୍ ଦହି ନେବେ, ତାହେଲେ ଟେଷ୍ଟ ଭଲ ଆସିବ। ପାଖାପାଖି 5-6 ମିନିଟ୍ ପରେ ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଆଡ଼୍ କରିବା ପାଣି। ଏଇଠି ମୁଁ ପାଖାପାଖି ଦେଢ଼ ବଡ଼ ଗିନା ପାଣି ଦେଇଦେଉଛି, 3 ଗ୍ଲାସ୍ ଖଣ୍ଡେ ହେବ। ଆପଣମାନେ କେତେ ଝୋଳ ରଖିବେ ବା ଭେଣ୍ଡି ଆଳୁକୁ ଦେଖିକି ପାଣି ଦେବେ। ଏମିତିରେ ଆମେ ଏଥିରେ ବଡ଼ି ପକାଉଛନ୍ତି, ବଡ଼ି ଟିକେ ପାଣିକୁ ଟାଣିବ, ଭେଣ୍ଡି ବି ସିଝିବାର ଅଛି। ଆଉ ତା ଛଡ଼ା ବେସର ତରକାରୀ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଥାଏ, ତ ପ୍ରଥମରୁ ଟିକେ ଅଧିକା କରିକି ପାଣି ଦେଇଥିବେ। ଏବେ ଆମେ ହାଇ ଫ୍ଲେମ୍ରେ ବେସର ଝୋଳକୁ ଭଲ ଭାବରେ ଫୁଟେଇ ନେବା। ଝୋଳ ଫୁଟିଗଲା ପରେ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା ଆଉ ଟିକେ ଗୋଳେଇ ନେବା। ଏବେ ଆମେ କ'ଣ କରିବା? ଆକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ସିଝିବା ପାଇଁ ଛାଡ଼ିବା। ଯେତେବେଳେ ଭେଣ୍ଡି ସିଝି ଆସିବ, ଆମେ କ'ଣ କରିବା? ଯେଉଁ ଭାଜିକି ରଖିଥିଲେ ବଡ଼ି, ବଡ଼ିକୁ ଆମେ ପକାଇବା। ବଡ଼ି ଲାଷ୍ଟରେ ହିଁ ପକାଇବା, ଯେହେତୁ ବିରି ବଡ଼ି ଅଛି ନା, ବହୁତ ଜଲ୍ଦି ସିଝିଯିବ। ପ୍ରଥମରୁ ପକାଇଲେ ବଡ଼ି ଗୁଡ଼ାକ ଖୋଲିଯିବ। ତ ଆମେ କିଛି କଞ୍ଚା ଲଙ୍କାକୁ ମଝିରୁ କାଟିକି ଟିକେ ଦେଇଦେବା, ଭଲ ଫ୍ଲେଭର୍ ଆସିବ ଆଉ ଟିକେ ରାଗ ରାଗ ଲାଗିବ। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଅଳ୍ପ ଟିକେ ଗୋଳେଇ ନେବା। ପୁଣି ଥରେ କଭର୍ କରିକି ଆଉ 3 ମିନିଟ୍ ପାଇଁ ଆକୁ ସିଝେଇବା ପାଇଁ ଛାଡ଼ିବା। ବଡ଼ି ଟିକେ ସିଝିବ ନା। ତ ଆଉ 3-4 ମିନିଟ୍ ପରେ ଏଇଠି ଆମର ଦହି ଦିଆ ଭେଣ୍ଡି ବେସର ଏକଦମ ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ଏଇ ଯେଉଁ ବେସର ଝୋଳଟା ଟିକେ ବହଳିଆ ହେଇଯାଇଛି। ବଡ଼ି ଆମର ଝୋଳକୁ ଟାଣି ନେଇଛି ଆଉ ବଡ଼ି ବି ସିଝି ଯାଇଛି, ଭେଣ୍ଡି ବି ସିଝି ଯାଇଛି। ଆଉ ଗୋଟେ ମେନ୍ କଥା ହେଲା, ଭେଣ୍ଡିର ଯେକୌଣସି ରେସିପି ଆପଣ ବନାନ୍ତୁ ନା କାହିଁକି, ଭେଣ୍ଡିକୁ କେବେ ବି ଅତ୍ୟଧିକ ସିଝେଇ ଦେବେନି। ବେଶୀ ଯଦି ଭେଣ୍ଡି ସିଝିଯିବ ନା, ଭେଣ୍ଡିର କଲର୍ ଫେଡ୍ ହେଇଯିବ, ଖାଇବାକୁ ଭଲ ଲାଗିବନି, ଦେଖିବାକୁ ବି ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ବି ଏକଦମ ପରଫେକ୍ଟ ଅଛି, ଯେଉଁଟାକି ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। କଲର୍ ବି ବହୁତ ବଢ଼ିଆ ଆସିଛି ଝୋଳର। ନିଶ୍ଚୟ ଏଇ ଉପାୟରେ ଦହି ଭେଣ୍ଡି ବେସର ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।